ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚର୍ଚ୍ଚା ହୋଇ ଆସୁଛି ଯେ ପୁରୀ ଲୋକସଭା କ୍ଷେତ୍ରରେ ଗୋଟେ ବଡ଼ ଲଢ଼େଇ ହେବାକୁ ଯାଉଛି, କାରଣ ବିଜେଡିରୁ ପିନାକୀ ମିଶ୍ର, ବିଜେପିରୁ ସମ୍ବିତ ପାତ୍ର ଏବଂ କଂଗ୍ରେସରୁ ସତ୍ୟପ୍ରକାଶ ନାୟକ ପ୍ରାର୍ଥୀ ହୋଇଛନ୍ତି। ତ ପୂର୍ବରୁ ଆମେ ଦେଖି ଆସିଛୁ କିଭଳି ସେମାନଙ୍କ ପ୍ରଚାର ରହିଛି। ତ ଆଜି ଶେଷ ଦିନ ପ୍ରଚାର କାର୍ଯ୍ୟ ରହିଛି, ତ ତା ପୂର୍ବରୁ କିଭଳି ଜୋରଦାର ଲଢ଼େଇ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା, ଯେହେତୁ ପୁରୀ ଲୋକସଭା ଗୋଟେ ଚର୍ଚ୍ଚିତ ଲୋକସଭା ମଣ୍ଡଳୀ ବୋଲି କହିପାରିବା। କାହିଁକିନା ଦେଖନ୍ତୁ, ଯଦି ଚଳିତ ନିର୍ବାଚନକୁ ଲକ୍ଷ୍ୟ କରିବା, ତାହେଲେ ତିନୋଟି ମୁହଁ ଯେଉଁ ଅଛନ୍ତି, ସେପଟୁ ପୁରୁଣା ମୁହଁ ରହିଛନ୍ତି ବିଜେଡ଼ିର ପିନାକୀ ମିଶ୍ର ରହିଛନ୍ତି, ତାପରେ ଅଛନ୍ତି ବିଜେପିର ଡକ୍ଟର ସମ୍ବିତ ପାତ୍ର, ଯିଏକି ଗୋଟେ ଚର୍ଚ୍ଚିତ ଚେହେରା, ଗଣମାଧ୍ୟମ ଚର୍ଚ୍ଚିତ ଚେହେରା। ଏବଂ ଯଦି କଂଗ୍ରେସର କଥା କହିପାରିବା, ସତ୍ୟପ୍ରକାଶ ନାୟକ, ଯିଏକି ସବୁବେଳେ ହଟଚମଟରେ ଥାଆନ୍ତି, ଚର୍ଚ୍ଚିତ ଗଣମାଧ୍ୟମରେ ଚର୍ଚ୍ଚିତ ଥାଆନ୍ତି। ଏବଂ ନିହାତି ପକ୍ଷେ ଚଳିତ ନିର୍ବାଚନ ଗୋଟେ ରହିଛି ଜୋରଦାର, ତିନି ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଗୋଟେ ଜୋରଦାର ଲଢ଼େଇ ହେବ। ଏବଂ ବିଶେଷ ଭାବେ ଆଜି ହେଉଛି ଯେଉଁ ତୃତୀୟ ପର୍ଯ୍ୟାୟ ନିର୍ବାଚନର ଆଜି ହେଉଛି ଶେଷ ପ୍ରଚାର ରହିଛି ଏବଂ ସବୁ ଦଳ ଆଜି ତାର ମାରାଥନ ପ୍ରଚାର କରିବେ ସନ୍ଧ୍ୟା ପର୍ଯ୍ୟନ୍ତ। ଏବଂ ବିଶେଷ ଭାବେ ପୁରୀ ସହର ଗୋଟେ ଅନନ୍ୟ ରହିଛି ଏବଂ କିଭଳି ଭାବରେ ଭୋଟରମାନେ ତାଙ୍କର ପ୍ରାର୍ଥୀକୁ ଚୟନ କରିବେ, ତାହା ଉପରେ ରହୁଛି ବଡ଼ କଥା ରହୁଛି। କାହିଁକିନା ଆମେ ଦେଖିଥିଲେ ସବୁବେଳେ, ଯେହେତୁ ଚଳିତ ପୂର୍ବ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନ ଗୋଟେ ସ୍ୱତନ୍ତ୍ର ରହିଛି। ଏବଂ ଆମେ ଅଛୁ, ଦେଖନ୍ତୁ, ପୁରୀ ସହର ଗୋଟେ ଖଟିରେ, ଚାହା ଖଟିରେ ଅଛୁ ଏବଂ ପାଖରେ ବହୁତ ଭୋଟର ଅଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ବିଶେଷ ଭାବେ ଏବଂ କିଭଳି ଦେଖୁଛନ୍ତି ଚଳିତ ନିର୍ବାଚନ, ଆଜି ହେଉଛି ଶେଷ ପ୍ରଚାର ଏବଂ କିଭଳି ଆପଣ ପ୍ରାର୍ଥୀ ଚୟନ କରିବେ, ପୁରୀ ସହର କିଏ ବିକାଶ କରିପାରିବା ଭଳି ପ୍ରାର୍ଥୀ ଆପଣ ଦେଖୁଛନ୍ତି ଏବଂ କିଭଳି ଚୟନ କରିବେ ପ୍ରାର୍ଥୀଙ୍କୁ?
ଏଠି ଲୋକ ଆଗରୁ ଚୟନ କରିଦେଇଛନ୍ତି। ଏଠି ଯିଏ ପ୍ରାର୍ଥୀ ଅଛନ୍ତି, ମହେଶ୍ୱର ମହାନ୍ତି ଯିଏ ଅଛନ୍ତି, ସିଏ ବହୁ ଭୋଟରେ ଜିତିବେ, ସେଥିରେ କିଛି ନାହିଁ। ଲୋକ ଏଠି ନିଷ୍ପତ୍ତି ଆଗରୁ ନେଇଯାଇଛନ୍ତି। ଆଉ ତାଙ୍କର ଯିଏ ଦାବିଦାର, ସିଏ ତ ତାଙ୍କରି ଲୋକ, ତେଣୁ ସିଏ କିଛି ଫଳପ୍ରଦ ହେବନି, ଏଠି ତାଙ୍କର ବିଜୟ ଲାଭ ହେବ।
ତ ନିଶ୍ଚିତ ଭାବେ କହିପାରିବା, ଗୋଟେ ଚଳିତ ନିର୍ବାଚନ ଗୋଟେ ରହିଛି, ଯେଉଁ ତିନି ପ୍ରତିଦ୍ୱନ୍ଦ୍ୱୀ ଲୋକସଭା ରହିଛନ୍ତି ଏବଂ ସମସ୍ତେ ଗୋଟେ କଡ଼ା ଟକ୍କରର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଏବଂ ଆପଣ କିଭଳି ଭାବରେ କାହାକୁ ଇଏ କରିବେ, ଚୟନ କରିବେ ଲୋକସଭା ପ୍ରାର୍ଥୀ?
ଲୋକସଭା ପ୍ରାର୍ଥୀଟା ଯଦିଓ ଲୋକ କହୁଛନ୍ତି, କିନ୍ତୁ କାହିଁ ମୋର ବିଶ୍ୱାସ ହେଉନି। ଲୋକ କହୁଛନ୍ତି ପରିବର୍ତ୍ତନ ବୋଲି, ଲୋକସଭାଟା ପରିବର୍ତ୍ତନ ହେବ ବୋଲି କହୁଛନ୍ତି, ଆଲୋଚନା ବହୁତ ଜୋର ହେଉଛି, କଡ଼ା ଟକ୍କର ବି ହେଉଛି, କିନ୍ତୁ ମୁଁ କାହିଁ ଭାବିପାରୁନି ଯେ ସେଥିରେ ସମ୍ବିତ ପାତ୍ର ଯିଏ ଆସିଛନ୍ତି ସିଏ ସକ୍ସେସ୍ ହେବେ ବୋଲି।
ନିହାତି ଆପଣ କିଭଳି ଦେଖୁଛନ୍ତି ଚଳିତ ନିର୍ବାଚନକୁ, କିଭଳି ଦେଖୁଛନ୍ତି?
ଆଜ୍ଞା, ବିଜେଡ଼ିରେ ଏଠି ବହୁତ ଭଲ ଅଛି, ବିଜେଡ଼ି ଜିତିବ।
ଏବଂ ଦେଖନ୍ତୁ, ଚଳିତ ନିର୍ବାଚନରେ ଯେଉଁ ତିନି ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ବିଜେପି କହିବା, କଂଗ୍ରେସ କହିବା, ବିଜେଡ଼ି କହିବା, ଏବଂ ସବୁ ତ ଗୋଟେ ଟକ୍କର ହେଲା ଭଳି ଲାଗୁଛି। ଏବଂ ଆପଣ କିଭଳି ଭାବରେ ଚୟନ କରିବେ ଏବଂ କିଭଳି କେଉଁ ନେତାଙ୍କୁ ଆପଣ ଚୟନ କରିବା ଲାଗୁଛି? ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, ଯେହେତୁ ପୁରୀ ଗୋଟେ ରହୁଛି ବିଜେଡ଼ିର ଗଡ଼ ରହୁଛି ଏବଂ ଚଳିତ ନିର୍ବାଚନରେ ଯାହା ଶୁଣିବାକୁ ମିଳୁଛି ଯେ ସେ ପୁଣି ସେ ତାର ବିଜେଡ଼ି ତାର ଦବଦବା ବଜାଇ ରଖିବ ଏବଂ ଆଉ କିଛି ଭୋଟର ମଧ୍ୟ ଅଛନ୍ତି। ଚଳିତ ନିର୍ବାଚନ ଗୋଟେ ସ୍ୱତନ୍ତ୍ର ରହିଛି। ଆମେ ଦେଖିଥିଲେ ପୂର୍ବ ନିର୍ବାଚନ ଏବଂ ଚଳିତ ନିର୍ବାଚନ, ଏବଂ ଚଳିତ ନିର୍ବାଚନରେ ଯେଉଁମାନେ ମଧ୍ୟ ପ୍ରାର୍ଥୀ ହେଇଛନ୍ତି, ସେମାନେ ଗୋଟେ ରହିଛନ୍ତି, ଗୋଟେ ଦବଦବା ରହିଛି। ଏବଂ ପିନାକୀ ମିଶ୍ର ଗୋଟେ ପୁରୁଣା ମୁହଁ ରହିଲେ ଲୋକସଭାର ଏବଂ ବିଜେପିର ଯିଏକି ଡକ୍ଟର ସମ୍ବିତ ପାତ୍ର ରହିଛନ୍ତି, ସେ ମଧ୍ୟ ଗୋଟେ ଚର୍ଚ୍ଚିତ ଚେହେରା ଏବଂ କଂଗ୍ରେସର ସତ୍ୟପ୍ରକାଶ ନାୟକ। ଏ ତିନି ଯେଉଁ ତିନି ଦଳର ତିନି ପ୍ରାର୍ଥୀଙ୍କୁ ଆପଣ କିଭଳି ଦେଖୁଛନ୍ତି? ଏବଂ ଯେହେତୁ ଆଜି ଗୋଟେ ରହିଛି ଯେଉଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ରହିଛି ଆଜି ପ୍ରଚାରର ଏବଂ ଗୋଟେ ଜୋରସୋର ରହିଛି ଏବଂ ଯେତିକି ଗୋଟେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଉଛି, ସେଠି ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଏବଂ ପ୍ରାର୍ଥୀଙ୍କ ମଧ୍ୟରେ ଗୋଟେ ଭୟ ସଞ୍ଚାର ହେଉଛି।
ଓକେ, ଗତ ନିର୍ବାଚନ 2014 ନିର୍ବାଚନ, 2019 ନିର୍ବାଚନ ଭିତରେ ବହୁତ ଫରକ। ଲୋକ ସ୍ୱତଃପ୍ରବୃତ୍ତ ପରିବର୍ତ୍ତନ ମୁଡ଼ରେ ଅଛନ୍ତି। ଲୋକ ସ୍ୱତଃପ୍ରବୃତ୍ତ ପରିବର୍ତ୍ତନ ମୁଡ଼ରେ ଅଛନ୍ତି। ଏବଂ ଆପଣ ଯଦି ଲୋକସଭା ପ୍ରାର୍ଥୀ କହିବେ, ଆମର ପିନାକୀ ମିଶ୍ର, ସିଏ 15 ବର୍ଷ ହେଲା ଆମର ନିର୍ଦ୍ଦିଷ୍ଟ ଆବସ୍କାଣ୍ଡିଂ।
କ'ଣ ମୁଦ୍ଦା ରହିବ, କ'ଣ ମୁଦ୍ଦା ରହିବ ଆପଣଙ୍କର?
ମୁଦ୍ଦା ପରିବର୍ତ୍ତନ ରହିବ, ନିଶ୍ଚିନ୍ତ ପରିବର୍ତ୍ତନ ହେବ।
ନିହାତି ପକ୍ଷେ ଆପଣ କିଭଳି ଦେଖୁଛନ୍ତି ଚଳିତ ନିର୍ବାଚନ? ଆପଣ ଯେଉଁ ପୁରୀ ସହର ବିକାଶର କଥା କୁହାଯାଏ, କ'ଣ ବିକାଶ ହେଇଛି ଏବଂ କ'ଣ ଚାହୁଁଛନ୍ତି, ମୁଦ୍ଦା କ'ଣ ରଖିବେ, ଏବଂ ଯେହେତୁ ଆଉ ଗୋଟାଏ ଦିନ ପରେ ନିର୍ବାଚନ ରହିଛି?
ପୁରୀ ଯେହେତୁ ଏକ ଆନ୍ତର୍ଜାତୀୟ ସହର, ସେମିତି ଦେଖିବାକୁ ଗଲେ ପୁରୀର କୌଣସି ସେମିତି ଉନ୍ନତି ହେଇନାହିଁ। ପୁରୀରେ ସମସ୍ୟା ଲାଗି ରହିଛି। ତଥାପି ଆମେ କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ନବୀନ ସରକାର ଆସିବାକୁ ଚାହୁଁଛୁ।
ଆପଣ କିଭଳି ଦେଖୁଛନ୍ତି ଚଳିତ ନିର୍ବାଚନକୁ, କିଭଳି ଦେଖୁଛନ୍ତି ଏବଂ ଆପଣଙ୍କର କ'ଣ ମୁଦ୍ଦା ରହିବ? ଯେହେତୁ ଦେଖନ୍ତୁ, ପ୍ରାର୍ଥୀମାନେ ସମସ୍ତେ ତାଙ୍କର ବିକାଶର କଥା କହୁଛନ୍ତି, ଆଉ ସେ ହୁଅନ୍ତୁ ଯେଉଁ ବିଜେପିର ଲୋକସଭା ପ୍ରାର୍ଥୀ, ସେ କହୁଛନ୍ତି ମୋଦିଙ୍କର ଯେଉଁ ବିକାଶ ସେଇ ଧାରାକୁ ବଜାୟ ରଖିବେ। ଏପଟେ ପିନାକୀ ମିଶ୍ର ଯେଉଁ କହୁଛନ୍ତି ନବୀନ ଯେଉଁ ଯୋଜନା କରିଛନ୍ତି ଲୋକଙ୍କ ପାଖରେ ପହଞ୍ଚୁଛି, ପୁଣି ଥରେ ନବୀନ ଆସିବେ, ଏବଂ କଂଗ୍ରେସ ଯାହା କହୁଛି ସତ୍ୟପ୍ରକାଶ ଶ୍ରୀମନ୍ଦିରକୁ ନେଇକି, ତ ଆପଣଙ୍କର ମୁଦ୍ଦା କ'ଣ ରହିବ ଯେହେତୁ ଆଉ ଗୋଟାଏ ଦିନ ପରେ ନିର୍ବାଚନ?
ବିଜେଡ଼ି ଜୋରସୋର ଟକ୍କର ଚାଲିଛି, କିନ୍ତୁ ଆମ ଦରକାର ନବୀନ ସରକାର ଦରକାର ଷ୍ଟେଟ୍ରେ, କେନ୍ଦ୍ରରେ ମୋଦି ସରକାର ନିହାତି ଦରକାର।
ନିହାତି ପକ୍ଷେ ଯାହା ଶୁଣୁଥିଲେ, ଆମେ ଯେଉଁ ଯାହା ଖଟିରେ ଆଲୋଚନା କରୁଥିଲେ, ନିହାତି ପକ୍ଷେ ଯାହା ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସମସ୍ତେ ଚାହୁଁଛନ୍ତି ଯେହେତୁ ବିଜେଡ଼ି ତାର ଗଡ଼ ସାଜିଛି ଏବଂ ବିଜେଡ଼ି ବର୍ତ୍ତମାନ ମଧ୍ୟ ଯାହା ଆଗକୁ ରହିବ ବୋଲି ଯାହା କୁହାଯାଏ, ତେବେ ଦେଖାଯାଉ କିଭଳି ଭାବରେ ଭୋଟର କାହାକୁ ଚୟନ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ।
ନିହାତି ଭାବେ ଧନ୍ୟବାଦ ସୀମାଞ୍ଚଳ।